ଜୋନ୍ ୱାଇଜ୍ ଏମାନେ ପୋଷ୍ଟ କରିବେ, କେତେବେଳେ ୱାଟର ସପ୍ଲାଏ କାଲି ସେ ଗ୍ରୁପରେ
ସାର୍, ମୋର
କାଇଣ୍ଡଲି ଗୋଟେ ଲେଖିକି ୱାର୍ଡ ୱାଇଜ୍ ଆପଣ ମନିଟର କରିବି ଆଉ ନିଶ୍ଚୟ ଚିତ୍ରସେନ ସେଟା କ'ଣ ହାଇସ୍କୁଲ। ତାପରେ 24/7 ଗଲା କଥା। ଏଇ ଯେଉଁ ଟେମ୍ପୋରାରୀ ପ୍ରୋବ୍ଲେମ୍ ଯେଉଁଟା ହେଇଛି, ସର୍ଟ ସପ୍ଲାଏ କଥା କହୁଛି, ଏଇଟା ପାଣି ଅସୁବିଧା ନାହିଁ ଆଜ୍ଞା। ଆମେ ବ୍ରହ୍ମପୁର ଟାଉନରେ ଯେତେବେଳେ
ମୋ ନାଁ ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମୁଁ 12 ନମ୍ବର ୱାର୍ଡ଼ କର୍ପୋରେଟର। ଦେଖନ୍ତୁ, ଗତ ଦେଢ଼ ମାସ ହେଲା ଯେଉଁ ସମସ୍ୟାରେ ବ୍ରହ୍ମପୁର ବାସିନ୍ଦା କୁହନ୍ତୁ, ଅତ୍ୟୁକ୍ତି ହେବନି, ଖାଲି 12 ନମ୍ବର ୱାର୍ଡ଼ ନାହିଁ, ସବୁ ୱାର୍ଡ଼ରେ ମଧ୍ୟ ଗୋଳିଆ ପାଣିର ସମସ୍ୟା ଚାଲିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଏ ଆଜି ପର୍ଯ୍ୟନ୍ତ ସେ ସମାଧାନ ହେଇନି, ଯାହାଫଳରେ ଆମେ ଲୋକଙ୍କୁ ବୁଝେଇ ବୁଝେଇ ଆମର ଦିନ ଗଲାଣି। ଲୋକ ମଧ୍ୟ ବହୁତ ଅସୁବିଧାରେ ଚଳୁଛନ୍ତି। ଖାସ୍ କରି ମୋ ୱାର୍ଡ଼ 12 ନମ୍ବର ୱାର୍ଡ଼ ବୋଲି ନାହିଁ, ସବୁ ୱାର୍ଡ଼ରେ ମଧ୍ୟ ସେ ସମସ୍ୟା, ଯାହାଫଳରେ 24 ଘଣ୍ଟା ପାଣି ମାତ୍ର କହିଲେ ଇଲେକ୍ସନ୍ ପୂର୍ବରୁ ମାତ୍ର ଏ ସମସ୍ୟା ନଥିଲା। ଆଜିକି ଦେଢ଼ ମାସ ହେଲା ଯାହା ସମସ୍ୟାରେ ଯେଉଁ ଦିନରେ ଗଳୁଛୁ, ମାତ୍ର ଠିକ୍ରେ ପାଣି ନାହିଁ କି ଲୋକଙ୍କୁ ପାଣି କହୁଛନ୍ତି ପାଣି ଛାଡ଼ୁଛୁ ବୋଲି 2 ଘଣ୍ଟା 3 ଘଣ୍ଟା କହୁଛନ୍ତି, ଘଣ୍ଟାଟି ପାଣି ଦେଲେ ବଡ଼ କଥା। ସେଥିପାଇଁ ଲୋକଙ୍କୁ ମଧ୍ୟ ବହୁତ ଅସୁବିଧାରେ। ଆସନ୍ତା ଦିନ ଯଦି ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା କର୍ପୋରେଟର ଭାଇମାନେ ଆମେ ସମସ୍ତେ ଆସି ଆଜି ୱାର୍କକୁ ଆମେ ଜେନେରାଲ ମ୍ୟାନେଜର ସହିତ ଆଉ ସୀତାରାମ ପଣ୍ଡା ସହିତ ସମସ୍ତ ମିଳିମିଶି ଆଜି ଆଲୋଚନା କଲୁ ଯେ ଆସନ୍ତା ଗୋଟେ ସପ୍ତାହ 10 ଦିନ ଭିତରେ ତାଙ୍କେ ସମୟ ଦେଇଛନ୍ତି, ଏ ସମସ୍ୟା ଦୂର ହେବ। ଯଦି ଏହା ସମସ୍ୟା ଦୂର ନ ହୁଏ, ତାହା ସାମୟିକ ପ୍ରୋବ୍ଲେମ୍, ଏଠି କିଛି ଭାବିବାର ନାହିଁ। ସାହି ବାସିନ୍ଦାରୁ ଧରି ପ୍ରତ୍ୟେକ କର୍ପୋରେଟର ମିଶି ୱାର୍କ ଘେରାଉ କରିବାର ଆମର କାର୍ଯ୍ୟକ୍ରମ ରହିବ। ନିଶ୍ଚିତ ଭାବେ ଆମେ ଆନ୍ଦୋଳନ ଜାରି ରଖୁ। ଯଦି ଲୋକ ସମସ୍ୟା ପାଣି ସମସ୍ୟା ଦୂର ନ ହୁଏ, ତାହେଲେ ଆମେ ଏ ଆନ୍ଦୋଳନ ଜାରି ରଖୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ବିକାଶ ପାଢ଼ୀ, ଜେନେରାଲ ମ୍ୟାନେଜର, ୱାଟକୋ ବ୍ରହ୍ମପୁର। ହଁ, କର୍ପୋରେଟର ମାନେ ଅଭିଯୋଗ କରିଛନ୍ତି ଯେଉଁ ମଝିରେ ଆମର ଗୋଳିଆ ପାଣି ଆସିଥିଲା ତା ଉପରେ, ଆଉ ଯେଉଁ ସର୍ଟ ସପ୍ଲାଏ ଉପରେ ଅଭିଯୋଗ କରିଛନ୍ତି। ତ ଆମର କିଛିଟା ଯେଉଁ ପ୍ରୋବ୍ଲେମ୍ ଥିଲା, ସେଗୁଡ଼ା ସବୁ ରେକ୍ଟିଫାଏ ହେଇଗଲାଣି। ଆଉ ଆମେ ଅଗଷ୍ଟ 31 ଯାଏଁ ଟାଇମ୍ ନେଇଛୁ। ଆଉ 24/7 ବର୍ତ୍ତମାନ ଯେଉଁ ଆମର 112ଟାରୁ 12ଟା ଯେଉଁ ମାନେ ସବ୍ ଡିଏମ୍ରେ ହେଇପାରୁନି, ତାକୁ ଆମେ ଇମ୍ପ୍ରୁଭ୍ ଯେମିତି କରିବୁ। ଆଉ କର୍ପୋରେଟରମାନଙ୍କୁ ବି ଏହା ଅନୁରୋଧ, ଯାହା ସେମାନେ ଆମକୁ ଓରାଲି କହିଲେ ତାକୁ ଗୋଟେ ସେମାନେ ନିଜ ପ୍ୟାଡ଼୍ରେ ଲେଖିକି ଦିଅନ୍ତୁ। ଆଉ ଲେଖିକି ଦେଲେ ଆମେ ତା'ର ରିଟର୍ନ କମ୍ପ୍ଲାଏନ୍ସ ବି ଦେବୁ। ଆଉ ଯାହା ଆମେ ଡିସ୍କସନ୍ କଲୁ ତାକୁ by 31st of August ସେଇଟା ଡେଫିନେଟଲି କମ୍ପ୍ଲାଏନ୍ସ। ନାଇଁ, ଅସୁବିଧା ବର୍ତ୍ତମାନ କିଛି ନାହିଁ। ଯାହା ମଝିରେ ଆପଣମାନେ ବି ଜାଣିଥିବେ, ଦେଢ଼ ମାସ ତଳେ ଯାହା ପ୍ରୋବ୍ଲେମ୍ ହେଇଥିଲା, ବ୍ରହ୍ମପୁର 25ଟା ଜୋନ୍ର ଚାରି ପାଞ୍ଚଟା ଜୋନ୍ରେ ହିଁ ପ୍ରୋବ୍ଲେମ୍ ହେଇଥିଲା। ମାନେ ଆପଣଙ୍କର ଓଲ୍ଡ ବ୍ରହ୍ମପୁର ସେ ଏରିଆରେ ଯାହା ଇସ୍ୟୁ ହେଇଥିଲା, ତାପରେ ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି କ୍ଲାରିଫ୍ଲୋକୁଲେଟର, ମାନେ ଯେଉଁଟା ଆମର କ୍ଲିନିଂ ହେଉଛି, ସେଗୁଡ଼ା ସବୁ କ୍ଲିନ୍ କରାହେଇଥିଲା। ଆଉ ପ୍ରିଭେଣ୍ଟିଭ୍ ମେଜର୍ସ ହିସାବରେ ଜଗଦଳପୁର ଇନଟେକ୍ ସବୁ ଜାଗା କ୍ଲିନ୍ କରାହେଇଛି। ଆଉ କେବେ କେମିତି ଆମର ପାୱାର ଇସ୍ୟୁ ହେଲେ ଟିକେ ଆମର ସପ୍ଲାଏ ହାମ୍ପର ହୁଏ ୟୁଜୁଆଲି। ଆଉ ଯେହେତୁ ଆମର ସବୁକିଛି ଥ୍ରୁ ଅଟୋମେସନ୍ ଚାଲିଛି, ଅପ୍ଟିକାଲ୍ ଫାଇବର କେଉଁଠି ଛିଡ଼ିଲେ ସେ ଯେଉଁ ଏରିଆଟା ଆମର ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଆପାର୍ଟ ଫ୍ରମ୍ this water କ୍ୱାଣ୍ଟିଟିର issue ନାହିଁ। ଡିଷ୍ଟ୍ରିବ୍ୟୁସନ୍ ଯାହା ଇସ୍ୟୁ ଥିଲା ଡ୍ୟୁ ଟୁ ଅଟୋମେସନ୍ ଫେଲିୟର, ସେଗୁଡ଼ାକ ଆମର ଗୋଟେ ଟିମ୍ ଭୁବନେଶ୍ୱର ଆସିକି ରୀତିମତ ଷ୍ଟେସନ୍ ଅଛନ୍ତି and they are working round the clock to ensure that we get 24/7 water in Berhampur. ହଁ, ଟାଇମିଂ ଆମର ମୋରଲେସ୍ ମେଣ୍ଟେନ୍ ହେଉଛି। ମଝିରେ ଆମର ମାନେ ଯେହେତୁ ଗୁଡ଼ାଏ ମେକାନିକାଲ ଇଲେକ୍ଟ୍ରିକାଲ ଆଇଟମ୍ ରହୁଛି, ହଠାତ୍ ଆମକୁ ବିନା ନଲେଜରେ ଯଦି ପାୱାର ସପ୍ଲାଏ ଡିସରପ୍ସନ୍ ହେଇଗଲା, ସେ କେସ୍ରେ ଆମର ପ୍ରୋବ୍ଲେମ୍ ରହୁଛି, ମାନେ ଯେଉଁ ହଠାତ୍ ଟାଇମ୍ ଜଣେଇ ହେଉନି। ତ ଆମେ ଯାହା ଆଜି ପ୍ରମିସ୍ କରିଥିଲୁ କର୍ପୋରେଟରମାନଙ୍କୁ, ଆମର ଗୋଟେ ଇଣ୍ଟରନାଲ୍ ଗ୍ରୁପ୍ ଅଛି ଯେଉଁଥିରେ ଆମେ ଟାଇମିଂ ମାନେ ଅପରେଟର ମାନେ ପାଣି ଚାଲି ଜଣାଉଛନ୍ତି, ଆମେ ସେଇ ମେସେଜଟା କର୍ପୋରେଟରମାନଙ୍କ ସହିତ ସେୟାର କରିଦେଉ so that they also will know time supply ଯେତେବେଳେ ହେଉଛି।
ନିର୍ବାଚନ ପରବର୍ତ୍ତୀ ଜଳ ଯୋଗାଣ ଉତ୍କଟ ସମସ୍ୟା ବ୍ରହ୍ମପୁର ସହରରେ ଏତେ ମାତ୍ରାରେ ବଢ଼ି ଚାଲିଛି, ବାରମ୍ବାର ଲୋକଙ୍କର ଫୋନ୍ ଆଟେଣ୍ଡ କରୁ କରୁ ଆମେ ପାଗଳ ହେଇଗଲୁଣୁ। ଆମେ ୟାଙ୍କୁ ଫୋନ୍ କରି କରି ମଧ୍ୟ ପାଗଳ ହେଇଗଲୁଣୁ। କୌଣସି ପ୍ରକାର ଠିକ୍ ରିପ୍ଲାଏ ୟାଙ୍କଠୁ ପାଇପାରୁନାହୁଁ। ପ୍ରଥମ କଥା ହେଲା, ଦୁଇଟା ମୁଖ୍ୟ ଜିନିଷ ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ କରି ବ୍ରହ୍ମପୁରର ଜାନବୀ ପ୍ରକଳ୍ପ କରିବା ସହିତ 24x7 ପାଣି ପ୍ରୋଭାଇଡ଼ କରିବା ସକାଶେ ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କେ ପୂରଣ କରିଥିଲେ। ନିଜେ ଏଇ ଅଫିସରମାନେ ଯେଉଁଟା ଆପଣ ଦେଖିଥିବେ ଆରିଆନ ଗୁରୁକୁଳ ନା ରେଲୱେ ଷ୍ଟେସନ ପଛପଟେ ଯେଉଁ ମିଟିଂରେ ସେ ନିଜେ ଆକ୍ସେପ୍ଟ କରିଥିଲେ, 24x7 ପାଣି ସପ୍ଲାଏ ହେଉଛି ବୋଲି କହିଲେ, ଯେଉଁଟାକି ଆଜି ମଧ୍ୟ ସୀତାରାମ ପଣ୍ଡା ଯେଉଁ ଜିଏମ୍ ଅଛନ୍ତି, ସିଏ ସେଇଟାକୁ ଆକ୍ସେପ୍ଟ କଲେ କି ନାଇଁ, 12ଟା ଏରିଆରେ ହେଉଛି ଆଉ 7ଟା ଏରିଆରେ ହେଇପାରୁନି, ସେଇଟା ଆମେ କରୁଛୁ, ଏଇଟା 2 ବର୍ଷ ହେଲା ଶୁଣୁଛୁ। ଦ୍ୱିତୀୟ କଥା ହେଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍।
ଯେଉଁଟା ଭେରି ସିରିୟସ୍ ମ୍ୟାଟର। ଯେତେବେଳେ PHD କହୁଛି ପାଣି ଆମେ ଡାଇରେକ୍ଟ ପିଇପାରିବା, ଲୋକ ଯଦି ପିଇଦେବେ ସେ ଡାଇରିଆ ଡିସେଣ୍ଟ୍ରିରେ ପଡ଼ୁଛନ୍ତି। ଯେହେତୁ ପାଣି ଏମାନେ ଟ୍ରିଟମେଣ୍ଟ କରିକି ଦେଉନାହାନ୍ତି। କାହିଁକି କହିଲେ ଏମାନେ ଟାଳଟୁଳ ନୀତି କରୁଛନ୍ତି, ବିଭିନ୍ନ ପ୍ରକାର ଏପଟେ ସେପଟେ ସବୁ ବୁଝାଉଛନ୍ତି। ତାଙ୍କ କହୁଛନ୍ତି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରୁନି, ପଇସା ଅଧିକ ଖର୍ଚ୍ଚ ହେଇଯାଉଛି, ପ୍ଲାଣ୍ଟ ଖରାପ ଅଛି, ବିଭିନ୍ନ ପ୍ରକାର ସମସ୍ୟା ତାଙ୍କେ ବୁଝାଉଛନ୍ତି। ବର୍ତ୍ତମାନ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେହେତୁ ଜିଏମ୍ଙ୍କ କହିବାର ହେଲା ଆଙ୍କର ଅଫିସରଙ୍କ ଭିତରେ ତାଳମେଳ ନାହିଁ, ଯେହେତୁ ଆଙ୍କର ସହିତ କୌଣସି କନେକ୍ସନ୍ ରହୁନି, ସିଏ କିଛି ଜାଣିପାରୁନାହାନ୍ତି, ଅନ୍ଧାରରେ ଅଛନ୍ତି। ଆଉ କର୍ପୋରେଟରମାନଙ୍କୁ କହିଲେ ଯେ ତୁମେ ଲେଖିକି ଦିଅ କ'ଣ କ'ଣ ତୁମ ୱାର୍ଡ଼ ୱାଇଜ୍ ସମସ୍ୟା ଅଛି, ତାକୁ କରିବ। ଆମେ ମଧ୍ୟ ତାଙ୍କୁ ଅଲ୍ଟରନେଟିଭ୍ ଟାଇମ୍ ଦେଇଦେଲୁ, 4 ଦିନ ସୁଦ୍ଧା ତୁମେ ଯଦି ନ କରିବ ତାହେଲେ ଏଇଟା ଗୋଟେ ତୀବ୍ର ଜନ ଆନ୍ଦୋଳନରେ ପରିବର୍ତ୍ତନ ହେବା ପାଇଁ କେହି ରୋକିପାରିବେ ନାହିଁ।